ଅଚାନକ ବଦଳିଗଲା ଭାରତୀୟ ପ୍ଲେଇଂ 11। 2023 ସମାପ୍ତ ହୋଇଛି। ନୂଆ ବର୍ଷରେ ଇଣ୍ଡିଆ କ୍ରିକେଟ ଟିମ୍ କେପ୍ଟାଉନ୍ ଦୁର୍ଗକୁ ଭାଙ୍ଗି ଏକ ସକାରାତ୍ମକ ନୋଟ୍ରେ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଠାରେ ସେମାନେ କେବେ ଜିତି ନାହାନ୍ତି। ସାଉଥ ଆଫ୍ରିକା ବନାମ ଇଣ୍ଡିଆ ଟେଷ୍ଟ ସିରିଜରେ ଭାରତ 0-1ରେ ପଛରେ ରହି ରୋହିତ ଶର୍ମା ଆଣ୍ଡ କୋ ସେହି ଦୁର୍ଗକୁ ଭାଙ୍ଗିବା ପାଇଁ କିଛି ତ୍ରୁଟିର ସମାଧାନ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ରବୀନ୍ଦ୍ର ଜାଡେଜା, ଯିଏ ରବିଚନ୍ଦ୍ର ଅଶ୍ୱିନଙ୍କ ସ୍ଥାନରେ ଏକାଦଶ ଖେଳୁଥିବା ଭାରତକୁ ଫେରିବେ। ଅନ୍ୟ ବିକଳ୍ପ ମୁକେଶ କୁମାର ହେବାର ସମ୍ଭାବନା ରହିଛି। ଟିମ୍ ଇଣ୍ଡିଆକୁ ପ୍ରଥମ ଟେଷ୍ଟରେ ଅଶ୍ୱିନଙ୍କ ସହ ଯିବାକୁ ପଡ଼ିଥିଲା, କାରଣ ରବୀନ୍ଦ୍ର ଜାଡେଜା ଏକ ବ୍ୟାକ୍ ସ୍ପାଜମ୍ କାରଣରୁ ବାଦ୍ ପଡ଼ିଥିଲେ। କେପ୍ଟାଉନ୍ ସ୍ପିନରମାନଙ୍କୁ ବହୁତ ସାହାଯ୍ୟ ନ କରିବା ସହିତ ଦୁଇ ସ୍ପିନରଙ୍କ ସହିତ ଯିବା ଏକ ଆବଶ୍ୟକତା ହେବ ନାହିଁ। ତେଣୁ ଅଶ୍ୱିନୀ ବେଞ୍ଚକୁ ଗରମ କରିବେ, ଯେତେବେଳେ ଜାଡେଜା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତ ଖେଳୁଥିବା ଏକାଦଶକୁ ଫେରିବେ। 3 ଦିନ ମଧ୍ୟରେ ପ୍ରଥମ ଟେଷ୍ଟ ହରାଇବା ପରେ ସେଞ୍ଚୁରିୟନରେ ଭାରତର ଇଚ୍ଛାଧୀନ ଅଭ୍ୟାସ ଅଧିବେଶନରେ ମୁକେଶ କୁମାରଙ୍କ ଉପରେ ଅନେକ ଧ୍ୟାନ ଦିଆଯାଇଥିଲା। ପ୍ରସିଦ୍ଧ କ୍ରିଷ୍ଣା ଏକ ଜବରଦସ୍ତ ଡେବ୍ୟୁ ପରେ ସ୍ପଷ୍ଟ ପସନ୍ଦ ବୋଲି ମନେହୁଏ, କିନ୍ତୁ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ପରେ ପ୍ରସିଦ୍ଧଙ୍କୁ ଛାଡ଼ିବା ଏକ ଭଲ ସଂକେତ ପଠାଉଛି କି? ବୋଧହୁଏ ନୁହେଁ। ତେଣୁ ଶାର୍ଦ୍ଦୁଲ ଠାକୁର ବାହାରକୁ ଯାଇପାରନ୍ତି। ତେବେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡରେ ତିନି ଅର୍ଦ୍ଧଶତକ ହାସଲ କରି ଶାର୍ଦ୍ଦୁଲ ବ୍ୟାଟିଂ ଗଭୀରତା ପ୍ରଦାନ କରିସାରିଛନ୍ତି। ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ଼ ପାଇଁ ଚିନ୍ତାର ବିଷୟ କିଏ ବାହାରକୁ ଯିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ମୁକେଶ କୁମାର, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା।